ଯାଜପୁର ସହରରେ ଚାଲିଛି ବେଆଇନର ସ୍ୱାସ୍ଥ୍ୟସେବା। ଜଣଙ୍କ ନାଁରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଅନୁମତି, କିନ୍ତୁ କରୁଛନ୍ତି ଆଉ ଜଣେ। ଯାହାକୁ ନେଇ ଏବେ ଯାଜପୁର ସହରରେ ଅସନ୍ତୋଷ ପ୍ରକାଶ ପାଇଛି। ଅଲ୍ଟ୍ରାସାଉଣ୍ଡ କ୍ଲିନିଂରେ ସେବା ପାଇଥିବା ରୋଗୀ କ୍ଲିନିଂ ଭିତରର ଗୁମର ମାନୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହା ମାନିବାକୁ ନାରାଜ। ଏନେଇ ଗଣମାଧ୍ୟମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅବଗତ କରିବା ସତ୍ତ୍ୱେ ଲିଖିତ ଅଭିଯୋଗ ଅପେକ୍ଷାରେ ରହିଛନ୍ତି ସିଡିଏମ୍ଓ। ଯାଜପୁର ସହରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟଙ୍କ ଆଖି ଆଗରେ ଚାଲିଛି ବେଆଇନ ସେବା। ଜଣେ ଡାକ୍ତରଙ୍କ ନାଁରେ ଅଲ୍ଟ୍ରାସାଉଣ୍ଡ ପଞ୍ଜୀକୃତ ହେଉଥିବା ବେଳେ ଅନ୍ୟ ଜଣେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ଯାଜପୁର ସହରରେ ନୂଆ କରି ଡକ୍ଟର କ୍ଷେତ୍ରବାସୀ ଥାଟୋଇଙ୍କ ନାଁରେ ଆସ୍ଥା ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଅନୁମତି ପାଇଛି, ଯାହାକି ଏହିଠାରେ ହିଁ କେବଳ ଡକ୍ଟର ଥାଟୋଇ ଡାଇଗ୍ନୋଷ୍ଟିକ୍ କରିପାରିବେ। କିନ୍ତୁ ତାଙ୍କ ଅନୁପସ୍ଥିତିରେ ଡକ୍ଟର ବରେନ୍ଦ୍ରନାଥ ଜେନା ସବୁ ସମୟରେ ଅଲ୍ଟ୍ରାସାଉଣ୍ଡ କରୁଥିବା ଅଭିଯୋଗ ହୋଇଛି। ଗୋଟେପଟେ ଖୁଲମ ଖୋଲା ବେଆଇନ କାର୍ଯ୍ୟ କରାଯାଉଛି, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ବେଆଇନ କାର୍ଯ୍ୟ କରାଯାଉଥିବ, ତେବେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ଲୋକେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହା ବିରୁଦ୍ଧରେ ତଦନ୍ତ କରାଯାଇ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ଘଟଣା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆମେ ଆକ୍ଚୁଆଲ ଜାଣିବାର ଦରକାର କେଉଁ ଡକ୍ଟର କିଭଳିଆ ଭାବେ, କାରଣ ସମସ୍ତେ ଇଭିନ୍ ବି କେତେ ଆପଣ ଦେଖୁଥିବେ, ବେନାମୀ ନାମଧାରୀ ବି କିଛି ସଂସ୍ଥା ଚାଲିଛି। ଆଉ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଧରା ପଡ଼ୁଛି, ଆପଣମାନେ ଦେଖୁଥିବେ। କିନ୍ତୁ ଆପଣ ଛତୁ ଫୁଟିଲା ଭଳି ଅଲ୍ଟ୍ରାସାଉଣ୍ଡ ଗୁଡ଼ା ଖୋଲି ଯାଉଛି। ସିଏ ଯେଉଁଭଳି ସେଇ ଯେଉଁ ଜିନିଷଟି ବା ମେସିନ୍ଟି ସେ ଚଲାଉଛନ୍ତି, ସେ ଆକ୍ଚୁଆଲ ସେ ଡିଗ୍ରୀ ଧାରୀ କି ନାହିଁ, ଆମେ ତାକୁ ଆକ୍ଚୁଆଲ ଜାଣିବା ଦରକାର। କିନ୍ତୁ ଯେହେତୁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଯେତେବେଳେ ଗୋଟେ କୁହନ୍ତି ନା, ଯାହା ପୁଅକୁ ସାପ କାମୁଡ଼େ ସେ ପାଳୁତ ତୋଳିକି ଡରେ। ସେତେବେଳେ ମୋର ଦେହଟା ଖରାପ, ମୁଁ ସେତେବେଳେ ଡକ୍ଟର ସାର୍ଟିଫିକେଟ୍ ଦେଖିପାରିବି କି? କିନ୍ତୁ ଏଟା ଦେଖିବାର କାହାର ଦାୟିତ୍ୱ? ଯେ ପ୍ରଶାସନର। ଯାଇକି ଦେଖନ୍ତୁ ଏବଂ କେଉଁ କ୍ଲିନିକ୍ରେ ଆପଣ ଯେଉଁ ଅଲ୍ଟ୍ରାସାଉଣ୍ଡ ଯେଉଁ କରୁଛନ୍ତି, ତାଙ୍କର ସାର୍ଟିଫିକେଟ୍ ଡିଗ୍ରୀ ଧାରୀ କି ନାହିଁ, ସେ ଦାୟିତ୍ୱ ଜିଲ୍ଲା ପ୍ରଶାସନର। ସେ ପୁଙ୍ଖାନୁପୁଙ୍ଖ ତଦାନୁ କରି ସେ ତାଙ୍କୁ ଲାଇସେନ୍ସ ପ୍ରଦାନ କରନ୍ତୁ।
ଗୋଟେ ଆଇନଜୀବୀ ହିସାବରେ କହିବି, ଏଇଟା ଗୋଟେ ସମାଜ ପ୍ରତି ଗୋଟେ କଳଙ୍କ ଆଉ ନିହାତି ପକ୍ଷେ ଏଇଟା ଲୋକଙ୍କ ଜୀବନର ସଉଦା ହେଉଛି। ତେଣୁ କିଛି ଲୋକ ନିଜର କାୟା ବିସ୍ତାର କରିବା ପାଇଁ ଆଉ ପଇସାର ଲାଳସାରେ ଏ ଯେଉଁ ଲୋକଙ୍କ ଜୀବନ ସହିତ ଖେଳିବା, ନିହାତି ପକ୍ଷେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଅଶୁଭ ସଂକେତ। ତେଣୁ ମୁଁ ବି କହିବି, ପ୍ରଶାସନ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୋଲିସ ମଧ୍ୟ ଏତେ ତତ୍ପରତା ପ୍ରକାଶ କରୁ। ଆଉ ଏଇ ଯେଉଁ ଡାକ୍ତର ଆଉ କିଛି ଏ ଯେଉଁ ନର୍ସିଂ ହୋମ୍ର ଯେଉଁ ମାଲିକମାନେ, ତାଙ୍କର ଏଇ ଯେଉଁ ମଧୁଚନ୍ଦ୍ରିକା ସମ୍ପର୍କରେ ଏଇ ଯେଉଁ ଯାହା ଗଢ଼ି ଉଠୁଛି, ଏଇ ଯେଉଁ ବେଆଇନ କାର୍ଯ୍ୟ, ମାନେ ଅଲ୍ଟ୍ରାସାଉଣ୍ଡ, ଆଗକୁ ଅଲ୍ଟ୍ରାସାଉଣ୍ଡ ବା କ୍ଲିନିକ୍ ସେମାନେ ଖୋଲୁଛନ୍ତି, ଏହା ନିହାତି ସମାଜ ପାଇଁ କ୍ଷତିକାରକ।
ମୋ ସିଗ୍ନେଚର୍ ନାହିଁ, ମୁଁ କରୁଛି, ଯାଇକି କରୁଛି ହେଲା। ମୁଁ ଯାଉଛି 12:30ରୁ 2ଟା। ନା ଖୋଲା ହଉ ତ ମୁଁ ସେଟା କହିପାରିବିନି କ'ଣ ହେଉଛି ଖୋଲା ନାହିଁ କଥା ଯେ, କିନ୍ତୁ ମୋ ସମୟରେ କିନ୍ତୁ କିଏ ଅଲଗା ସମୟ କରୁଛି, ସେଇଟା ଯଦି କରୁଛି ସେଇଟା ଇଲିଗାଲ୍ ସେଇଟା। ଶୁଣନ୍ତୁ, ପେସେଣ୍ଟ କ'ଣ କହିବେ ମୁଁ କହିପାରିବିନି। ପେସେଣ୍ଟ ନା ସିଗ୍ନେଚର୍ ହେଉଛି ନାହିଁ, ମୁଁ ନିଜେ କରୁଛି, ସିଗ୍ନେଚର୍ ମୋର।
ଏ ତ ବର୍ତ୍ତମାନ ଆପଣମାନେ କହୁଛନ୍ତି, ମୁଁ ଶୁଣୁଛି। ଆମ ପାଖରେ ତ ସେମିତି କିଛି ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ଆପଣମାନେ କହୁଛନ୍ତି, ଆପଣମାନେ ଗୋଟେ ଲେଖିକିରି ଦିଅନ୍ତୁ। ଆମ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ ରହିବା ଦରକାର। ଆମେ ନିଶ୍ଚିତ ତା ବିରୁଦ୍ଧରେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଯାହାକୁ ଲାଇସେନ୍ସ ଦିଆହେଇଛି, ଯାହାକୁ ଅଥରିଟି ଲାଇସେନ୍ସ ଦେଇଛନ୍ତି, ସେମାନେ କେବଳ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।